有人，
ତ ନା ଦେଖିବୁ ଖୋବାରେ।
ମୁଁ ବସେଇବି।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ନାଇଁ,
ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ବିନ୍ଦାସରେ ଅଛୁ। ଆଉ ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଆସୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ତ ରୋଷେଇ ଘରେ ଆଜି ଭିଡ଼ିଓ ଖାଲି ସ୍କିପ୍ କରି କରି ଦେଖନ୍ତୁ।
ଭିଡ଼ିଓ ସ୍କିପ୍ କରି କରି ଦେଖନ୍ତୁ।
ଇଏ ତ ମୁଁ ଯେତିକି କହୁଥିଲି କହୁଥିଲି, ସିଏ ପୁରା ଘଷି ଦଉଛି। ତ ସିଏ ମାନେ ଭିଡ଼ିଓର କ'ଣ ତୁ କହ, ମାଙ୍କଡ଼ ନା ଶାଳ ପ୍ରଭୁ? ହଁ, ଚାଲନ୍ତୁ ଆଜିର ତ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଜିର ବ୍ଲଗ୍ରେ ଧୁମଧାଡ଼ାକ ଖାଲି ରୋଷେଇ ଚାଲିଛି। ତ ଦେଖନ୍ତୁ, ମାନେ ରୋଷେଇ ଘରେ ଖାଲି ଖାଇବା ମାନେ ପ୍ରସ୍ତୁତ ହେବା ପାଇଁକି ଚାରିଆଡ଼େ ଫୁଲ୍ ଚାଲିଛି। ତ ଭାତ ବସିଛି, ଏପଟେ ପନିର ଛଣା ହେଉଛି, ପୋଟଳ ଆଳୁ ସବୁ ଛଣା ସରିଲାଣି। ଏଇଟା ପୋଟଳ ଆଳୁ ଛଣା ସରିଲାଣି, ପନିର ବସିଛି।
ଦେଖାଯାଉନି, ତଳେ ରହିଯାଇଛି। ସାଙ୍ଗମାନେ ଦେଖିବେନି ତ ସ୍କିପ୍ କରି କରି ଦେଖିବେ, ତାଙ୍କୁ ଟିକେ ଭଲରେ ଦେଖେଇଦେବି।
ଓହୋ ଓହୋ, ଆଉ ଡାଲି ହେଇଯାଇଛି, କୋଳଥ ଡାଲି, କୋଳଥ ଡାଲି ହେଇଛି, ହରଡ଼ ଡାଲି ହେଇଛି, ଦୁଇଟାକ ଡାଲି, ପୋଇ ରାଇ ହେବ, ତା ସହିତ ପାମ୍ପଡ଼ ଗୋଟେ ବାଲ୍ଟି ଛଣା ହେଇକି ଥୁଆ ହେଇଯାଇଛି।
ଡାଲି ହେଇଯାଇଛି। ପାମ୍ପଡ଼ ଗୋଟେ ବାଲ୍ଟି ଛଣା,
ତ ଏମିତି ସବୁ ଆଜି ରୋଷେଇ ଚାଲିଛି।
ଖଡ଼ା ରାଇ,
ବହୁତ ଭଲସେ ଆଜି ଭୁରି ଭୋଜନଟା ହେବ। କ'ଣ କହୁଛୁ? ପକା ପକେଇ ଖିଆ ହେବ। ତ ଚାଲନ୍ତୁ ଆଜି ଖାଲି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଦେଖାଉଛି। ବୋଉ ସବୁ କାଟି କୁଟିକି ରେଡ଼ି କରିସାରିଲେଣି, ସବୁ ପନିପରିବା ନଣ୍ଡା କରିସାରିଲେଣି। ତା ସହିତ ଆମ୍ବ ଚଟଣି, କଞ୍ଚା ଆମ୍ବର ଚଟଣି, ହଁ କଲରା ଚିପ୍ସଟା ହେବ, ଆମ୍ବ ଚଟଣିଟା ହେବ, ପୋଟଳ ପନିରଟା ହେବ, ସବୁ ତ ହେବ।
କଲରା ଚିପ୍ସ ହବ, ଚଟଣି।
ଆଉ ତ ଚାଲିଛି, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏମିତି ଦେଖନ୍ତୁ ଭିଡ଼ିଓକୁ, ବିଲକୁଲ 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 ସ୍କିପ୍ କରନ୍ତୁନି।
有人。
ଆଉ କହିପାରିବିନି, କହି କହିକି ଥକିଯିବି।
କହିବେ କାହିଁ ଏତେ
କହିବେ କାହିଁ ଏତେ ଗପୁଛି, ଗପଟାକୁ ବି କାଟିଦିଅ, ସରିଗଲା। ହଁ, ପୁଣି ବଡ଼ି ବି ଛଣା ହେଲାଣି। ଚାଲନ୍ତୁ ମୁଁ ଖାଲି ଆପଣମାନେ ଦେଖୁଛି ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ଚାଲିଛି।
ବଡ଼ି ରାଇରେ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ପନିର ପୋଟଳ ହେରିକା ସବୁ ଛଣା ହେଇସାରିଛି, ଆଉ ଏବେ କିଛି ବଡ଼ି ଛଣା ହେଉଛି। ଏପଟେ ମୁଁ ପନିର ପାଇଁ ମସଲା ସଜାଡ଼ୁଛି। ତ ଆପଣମାନଙ୍କୁ ଏଇ ରେସିପିଟା ମୁଁ ଆଗରୁ ଦେଇଦେଇଛି, ସେଥିପାଇଁ ରେସିପି ଦେଖାଉନି। ଆଜିକାଲି ଦେଖାଉଛି କ'ଣ କ'ଣ ବନୁଛି। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ମୁଁ ମ୍ୟୁଜିକ୍ ଦେଉଛି, ଆପଣମାନେ ଏମିତି ଦେଖନ୍ତୁ ଆଜି କ'ଣ କ'ଣ ସବୁ ବନଉଛି। ତ ଏବେ ମୋର ପନିର ମସଲା ଏପଟେ ବନଉଛି, ଆଉ ରୋଜି ଏପଟେ ବଡ଼ି ଛାଣୁଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ମୁଁ ଏମିତି ଟିକେ ଟିକେ ଆପଣମାନଙ୍କୁ ନିଶ୍ଚିତ ଭଏସ୍ ଦେବି। ତ ଦେଖନ୍ତୁ ଏପଟେ ମୋର ମସଲା ଭଜା ହେଉଛି। ତ ମସଲାକୁ ମୁଁ ଭାଜି ନେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତ ପନିର ମସଲାଟା ଏମିତି କଲେ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଇ ରେସିପିଟା ଆଗରୁ ଦେଇଛି, ତ ସେଥିପାଇଁ ଦେଲିନି। ମୁଁ ଏଇଠି ପିଆଜ, ରସୁଣ, ଅଦା, ଟମାଟୋ ତ ସବୁ ଭଲସେ ଭାଜି ନେବି, ତାପରେ ଏଇଟାକୁ ମସଲା ବନେଇବି। ତ ସେପଟେ ମୋର ବି କଲରା ଛଣା ହେଉଛି। ତ ଏବେ ଦେଖନ୍ତୁ ମୋର ମସଲା ବି ହେଇ ଆସିଲାଣି। ତାକୁ ଭଲସେ ପେଷ୍ଟ କରିବି, ତାପରେ କଷିବି। ଆକୁ ଟିକେ ଥଣ୍ଡା କରିବା ପାଇଁକି ଏବେ ମୁଁ ଆକୁ ଖାଲି କରିନେବି। ତ ଦେଖନ୍ତୁ ଏବେ ମୋର ଭଲସେ ଭାଜି ହେଇଗଲାଣି। ତ ମୁଁ ଆକୁ ଥଣ୍ଡା କରିନେବି, ତାପରେ ମସଲା ବନେଇବି। ଏବେ ଚାଲନ୍ତୁ ଆହୁରି ଏଇଟା ଖଡ଼ା ରାଇ ହେବାର ଅଛି। ତ ଖଡ଼ାରେ ଆଳୁ, ସାରୁ, କଖାରୁ ତ ସବୁ ପରିବା ପକା ହେଇଛି। ଏଇଟା ସୋରିଷ ବେସର ଦିଆ ହେଇକି ରାଇଟା ବନିବ। ତ ଏଇଟା ମୋ ରାଇ ବନେଇବା ପାଇଁକି ମୁଁ ଆଗ ପରିବାକୁ ଟିକେ ଭାଜି ନେଉଛି। ଆଉ ଏଇଟା ଦେଖନ୍ତୁ ପନିର ପାଇଁ ମୁଁ ମସଲା ସଜାଡ଼ି ଦେଇଛି ଏବେ। ତ ମୁଁ ଏବେ ପନିରର ମସଲା ଦେଖନ୍ତୁ ପେଷ୍ଟ କରି ରଖିଦେଇଥିଲି, ଯାହାକି ତେଲରେ ଗୋଟା ମସଲା ପକାଇକି ଏବେ ମସଲା ପକାଇ ଦେଇଛି। ଏଇଥିରେ ବି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ତ ସବୁ ପକାଇଛି। ଏକାଥରେ ମୁଁ ଦେଖନ୍ତୁ କଷି ନେଉଛି। ଆଉ ମୁଁ ଭଲସେ ଦେଖାଇ ପାରୁନି, କାରଣ ମୁଁ ଏଇଟା ଏମିତି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ବନୁଛି। ତ ରେସିପି ଦେବାର ହେଇଥିଲେ ମୁଁ ଭଲସେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏବେ ଦେଖନ୍ତୁ ମୋର ବି ମସଲା ଭଲସେ ହେଇଗଲାଣି। ଏପଟେ ମୋର ବି ରାଇ ବସିଛି। ତ ଏବେ ପନିର, ପୋଟଳ, ଆଳୁକୁ ମୁଁ ସବୁ ପକାଇ ନେଇଛି, ଆଉ ଟିକେ ପନିର ମସଲା ବି ନେଇଗଲି। ତ ଏବେ ଦେଖନ୍ତୁ ପାଣି ଦେଇଦେଇଛି, ଆକୁ କିଛି ଟାଇମ୍ ସବୁ ସିଝିବା ପାଇଁ ଛାଡ଼ିଦେବା। ତ ଖଡ଼ାଟା ବି ଟିକେ ସିଝିବ। ତ ଚାଲନ୍ତୁ, ମୁଁ ଏବେ ବସେଇ ଦେଇଛି, ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ସବୁ ରୋଷେଇ ବସେଇଲାଣି, ତ ତରକାରୀ ହେରିକା ସବୁ ବଇଛି। ଏବେ ଚାଲନ୍ତୁ, ମୁଁ ଆମ୍ବ ଚଟଣି କରୁଛି। ତ କିଛି କଞ୍ଚା ଆମ୍ବ କାଟି ନେଇଛି, ତା ଦେହରେ କଞ୍ଚା ଲଙ୍କା ଆଉ ଏଇଟା ଜିରା ପାଉଡ଼ର, ତ କଞ୍ଚା ଜିରାର ପାଉଡ଼ର, ଆଉ ଏଇଟାକୁ ଏବେ ବାଟିଦେବା।
ମୁଁ ସବୁ କଞ୍ଚା ଆମ୍ବକୁ ତ ଭଲସେ କାଟି ନେଇଛି, ତା ଦେହରେ କଞ୍ଚା ଲଙ୍କା, ଜିରା ଆଉ ଏଇଟା ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ। ତ ଆମ୍ବଟା ଟିକେ ଖଟା ଅଛି ନା, ତା ଦେହରେ ଟିକେ ଲୁଣଟା ଅଧିକା ପକେଇବା ଆଉ ଏଇଟା ଟିକେ ଚିନି ଦେବା। ତ ଖଟା ମିଠା ହେଲେ ଆମ୍ବ ଆଚାରଟା ବହୁତ ବଢ଼ିଆ ଲାଗେ। ତ ଆମ୍ବ ଚଟଣି, ସରି, ଆମ୍ବ ଚଟଣି। ତ ଏବେ ମୁଁ ଆକୁ ଭଲସେ ମିକ୍ସ କରିକି ପେଷ୍ଟ କରିନେଉଛି। ତ ଦେଖନ୍ତୁ, ଏବେ ମୋ ଆମ୍ବ ଚଟଣି ବନିକି ରେଡ଼ି ହେଇଗଲା। ତ ଏଇଟା ଏମିତି କରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ତ କଞ୍ଚା ଆମ୍ବର ଚଟଣି। ତ ମୁଁ ଏବେ ଏଇଟା ଖାଲି କରିନେବି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ରୋଷେଇ ସରିଗଲାଣି। ତ ପନିର, ତା ସହିତ ଖଡ଼ା ରାଇ, କଲରା ଭଜା, ତ ଆପଣମାନେ ଦେଖିବେ କ'ଣ କ'ଣ ସବୁ ହେଇଛି ଖାଇଲା ବେଳେ। ତ ସବୁ ରୋଷେଇ ସରିଲାଣି, କେବଳ ଅରୁଆ ଭାତଟା ଲାଷ୍ଟ ଥିଲା, ଉଷୁନା ଭାତ ବି ହେଇସାରିଛି। ତ ଏବେ ଚାଲନ୍ତୁ କାଚିତ କାମ କରିବାକୁ ଟିକେ ଦିଆହେରି, ଆଉ ରୋଷେଇ ଘରେ ରୋଷେଇ କରି କରି ମନ ଲାଗୁନି। ତ ମୁଁ ଏବେ ଗୋଟେ ବଢ଼ିଆ କାମ ଚଲେଇଛି। ମାନେ ରୋଷେଇ କରୁ କରୁ ପିଲାମାନେ କ'ଣ କରିଥିଲେ ନା, ଗୋଟେ ବେଲୁନ ତଳେ ପକେଇ ଦେଇ ଯାଇଥିଲେ। ମୁଁ ସେ ବେଲୁନଟାକୁ ଦେଖନ୍ତୁ ଫୁଲେଇକି ରଖିଛି। ତ ଏବେ ଚାଲନ୍ତୁ ଖାଇବା, ତ ଏକା ଅଛି ଟାଇମ୍, ଏକା 12ଟା ହେଇନି, ତ ଖାଇବା ବେଳକୁ ଦେଖିବା। ଏବେ ଚାଲନ୍ତୁ ବେଲୁନକୁ ଫୁଲେଇକି ତ ସମସ୍ତେ କାନରେ ଏମିତି କରିବା, ତ ଦେଖିବା ସମସ୍ତଙ୍କ ହାଲତ କ'ଣ ହେଉଛି, କାହାର କ'ଣ ହେଉଛି।
ଏ ଟିକେ
କେହି ଏତେ ଜାଣିନାହାନ୍ତି ଏ ବେଲୁନଟା ପାଇକି କ'ଣ ହେଉଛି।
ଏଇଠି ଠିଆ ହେଇଛି ପୁରା ତମ ସାଙ୍ଗେ କଥା ଅଛି,
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଚାଲିଛି।
ତମ ସାଙ୍ଗେ ବହୁତ କଥା।
ତମର ଗାଧୁଆ ପାଧୁଆ ସଇଲାଣି? ଗାଧେଇକି ସିଧା ଆସିକି ଖେଳରେ ମାତିଗଲଣି? ହାଁ, କାଇଁ ଏମିତିଆ ଖେଳ କରୁଛୁ?
ଏପଟକୁ ଆନା, ମୋ ଆଡ଼ିକୁ ଆନା।
କ'ଣ ହଉଛି? ହଁ, ଆଉ ଟିକେ ଫରକ ପଡ଼ିଲାଣି। ତ ଚାଲନ୍ତୁ ଆଉ ଜଣଙ୍କର ଦେଖିବା।
No, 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 no.
ମୋ ବେଲୁନ ଫୁଲୁଛି।
ଭିଡ଼ିଓ ହବ ତମ
ଏଇ କଣ ସବୁ ଏତେ ତାମସା, କଣ ସବୁ ନାଟକ ଚୁଟିରେ କାଇଁ ଖେଳୁଛ? ତାକୁ ଅନେଇଲେ ତମକୁ କେମିତି ହଁ, ଏ ଛୁଆ, ଏଇ ବାବା ପୁଅ କି ଏଇ ଖୁଡି ଅନେଇଲ। ଆଉ ଦେଖିବା, ଆଉ ଟିକେ ଚାଲନ୍ତୁ କାହାର ଦେଖିବା। ଚୁଙ୍ଗୁଡ଼ି ନାଇଁ, କିଛି ହବନି, ଚୁଙ୍ଗୁଡ଼ି ବୋଉ ପାଖକୁ ଯିବ ନା, ମୁଁ ଆସିବି।
ଚାଲ। ପିଲାମାନଙ୍କର ମସ୍ତି ଦେଖନ୍ତୁ, ଆଉ ମୁଁ ତ ୟାଙ୍କ ପଛରେ ଲାଗିଛି, ପାଗଳା ଭିଡ଼ିଓ କରୁଛି। ଚାଲ ଚାଲ, କୁଆଡ଼େ ଯାଉଛୁ?
ମମି କୁଆଡ଼େ ଯିବେ? ତୁ ଏଇଠି ପଳେଇଛୁ।
ଦେଇକି ପଳେଇଲ। ଚାଲ, ଏ ରୁମ୍ ଭିତରେ ପଶିଲଣି ଅନ୍ଧାର କରିକି।
ଏ ଘରଟା ଗରମ, ଏ ଘରଟା ଗରମ ଲାଗୁଛି। ବୋଉ ବଢିଆ ଥଣ୍ଡା ପବନ ଦଉଛି।
No, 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 no.
ବୋଉ ଡରିଗଲେ ନା, ଏମିତି ଦେଖା କଲୁ, ବୋଉ ଡରିଗଲାଣି।
ମାର
ତମେ ଆଗରେ ଠିଆ ହେଇଗଲ, ବେଶୀ ଦେଖାଯାଉଛି। ସିଏ ମୁନୁ ଡରିଛି,
ଶିଉ ଶିଉ, ଏ ଶିଉ, ଏଇ ଦେଖ
ଡରିଛି, ମୁଁ ଏକୁଟିଆ, ସିଏ ବି ଡରିଲା। ମନୁ କଣ ହେଲା?
ବେଲୁନର ପବନକୁ ଦେଖିପାରୁଥିବେ କେତେ ସୁନ୍ଦର ଡରୁଛନ୍ତି।
ସରିଗଲା, ଦିଅ। ମୁଁ ଏଥର କାହା ପଛରେ ଲାଗିବି। ତମେ ଯାଅ, ଯାଉନ, ଯାଅ ଯାଅ, ତମେ ଯାଅ, ଯାଉନ, ଯାଅ, ତମେ ଯାଅ।
ନାଇଁ ଧ ଯା, ମୁଁ ତ ଯାଉଛି, ତୁ ଆଉ କ'ଣ କରୁଛୁ? ସେ ବେଲୁନଟା ଦେଇ ସେ ମୁନୁ କାନ୍ଦୁଥିଲା, ବେଲୁନଟା ନଷ୍ଟ କରନା। ଚାଲ, କାମ ଧନ୍ଦା ସରିଲାଣି, ରୋଷେଇ ଘରକୁ ଯିବା ଖାଇବା।
ଭାତ କରିଛି ବା।
ଭାତ ବଇଛି, ଆଉ ସବୁ ସରିଗଲାଣି। ସରିଗଲା ପରେ ବଦମାସ କୁଡ଼ିକର। ଓହୋ, ହଁ ହଉ, ସମସ୍ତଙ୍କର କାମ ସରିଲାଣି। ତ ଚାଲ, ଆଉ ଟିକେ ପରେ କିଛି ଷ୍ଟାର୍ଟ କରିବା, ଏବେ ଟିକେ ରଖିଦେଉଛୁ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଟେଷ୍ଟି ଟେଷ୍ଟି ଖାଇବା ବନିକି ରେଡ଼ି। ତ ଏଠି ବାପାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି, ତ ବାପା ଏବେ ଖାଇବେ, ତାପରେ ଆମେମାନେ ସମସ୍ତେ ଖାଇବୁ। ତ ଚାଲନ୍ତୁ, ବାପା ଖାଇସାରନ୍ତୁ।
ବସି ପଡ଼ିଛି ଚକା ପକେଇ ଖାଇବା ପାଇଁ। ତମେ ଗଲାବେଳୁ ଫ୍ୟାନ୍ ଲାଗିବ। ଗୌରୀର ଆଜି ଜନ୍ମଦିନ ତ, ସେଥିପାଇଁ ଗୌରୀ ମୋତେ ଖାଇବାକୁ ଡାକୁଛି ନା କ'ଣ?
ଅନଉ ନାହିଁ ବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍।
ସବୁବେଳେ ହ୍ୟାଲୋ ହାଇ ଫ୍ରେଣ୍ଡ, ଯାଅ ନାହିଁ କେହି ଚ୍ୟାନେଲ୍ ଛାଡ଼ି।
ଗୁଡ୍ ଆଫ୍ଟରନୁନ୍। ଚ୍ୟାନେଲ୍ ଛାଡ଼ିକି କେହି ଯାଆନ୍ତୁନି, ଆସନ୍ତୁ ସମସ୍ତେ ଖାଇବେ।
ଆସନ୍ତୁ ସମସ୍ତେ ଖାଇବେ, ଖାଇବେ।
ଆମର ଆଜି ଜନ୍ମଦିନ କାହାର? ନାନାର ଆଜି ଜନ୍ମଦିନ।
ମୋର ଜନ୍ମଦିନ, ତୋରି ଜନ୍ମଦିନ, କାହାର ଜନ୍ମଦିନ ନା? ଖାଇବାଟା ଆମର ଜନ୍ମଦିନ ଟାଇପ୍ର ଅଛି।
ଏଇଟା ହରଡ଼ ଡାଲି, ଏଇଟା ହେଲା କୋଳଥ ଡାଲି, ଏଇଟା ହେଲା ରାଇ।
ଏଇଟା କେଞ୍ଚ ପଉନୁ।
କୋଉ ରାଇ କହିଲା ଏଟା?
ଖଡ଼ା ରାଇ।
ଖଡ଼ା ରାଇ, ପାମ୍ପଡ଼, ଆମ୍ବ ଚଟଣି, କଲରା ଚିପ୍ସ, ପୋଟଳ ଆଳୁ, ପନିର।
ପନିର। ତ ଚାଲନ୍ତୁ, ଗୌରୀ କି ଜୋରେ ଭୋକ ହେଲାଣି, ଏବେ ଖାଇବା। ଆଉ ତା ସହିତ ପାଣି, ଆଉ ତା ସହିତ ଲୁଣ, ଆଉ ଲଙ୍କା ନାହିଁ କି ତମର?
No, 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 no.
ଖୋଜୁଛୁ, ଛାଡ଼, ଲଙ୍କା ଖୋଜ।
ଆମେ ତାଟିଆରେ ହେଇଯାଇଛି।
ଛାଡ଼ ଛାଡ଼।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତ ଆମମାନଙ୍କର, ଆମ ଦୁଇଟାଙ୍କର ଗୌରୀ ଗୌର, ଆମ ଗୌରୀ ଗୌର ଯୋଡ଼ି ଏକା। ତ ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ତ ଆମେ ଏବେ ଖାଉଛୁ। ଆସ୍ତେ ଦେଖିଲେ କ'ଣ କ'ଣ ସବୁ ହେଇଥିଲା ଆଉ କେମିତି କ'ଣ ଚାଲିଲା ସାରାଦିନ, ଆପଣମାନଙ୍କ ସହିତ ତ ସେୟାର କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ବି ଏଇଠି ରଖୁଛି। ଆଜିର ବ୍ଲଗ୍ ଯେଉଁମାନେ ନ୍ୟୁ ଅଛନ୍ତି ତ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେଉଁମାନେ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ମୁଁ ରହୁଛି, ନମସ୍କାର।